ଆହାର ଅନେଶ୍ୱଣରେ ହରିଣ ସହର ମୁହାଁ। ଜଙ୍ଗଲରେ ଖାଦ୍ୟ ନ ପାଇ ହରିଣ ସହର ମୁହାଁ ହେବା ଦେଖିବାକୁ ମିଳିଛି। ଗାଁରେ ବୁଲି ବୁଲି ପେଟ ପାଇଁ ଆହାର ଖୋଜୁଛି ହରିଣ। ଏଭଳି ଏକ ଦୃଶ୍ୟ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହରରେ ଦେଖିବାକୁ ମିଳିଛି। ଗତ କିଛିଦିନ ଧରି ଚାଷୀମାନେ ନିଜ ଜମିରେ ଟ୍ରାକ୍ଟର ବୁଲାଇ ଚାଷ କାର୍ଯ୍ୟ ପାଇଁ ଲାଗି ପଡ଼ିଛନ୍ତି, ଯଦ୍ୱାରା ହରିଣମାନଙ୍କ ଖାଦ୍ୟ ନଷ୍ଟ ହୋଇଛି। ଏହା ସହ ମନୁଷ୍ୟ ନିଜର ସ୍ୱାର୍ଥ ପାଇଁ ଜଙ୍ଗଲକୁ ଯାଇ ଗଛ ହାଣି ଘରକୁ ଆଣି ନିଜର ଜାଳେଣୀ ପାଇଁ ବ୍ୟବହାର କରୁଛି। ଫଳରେ ଜଙ୍ଗଲ ଦିନକୁ ଦିନ କ୍ଷୟ ହେବାରେ ଲାଗିଥିବା ବେଳେ ହରିଣ ପଲ ଜଙ୍ଗଲରେ ଖାଦ୍ୟ ନ ପାଇ ଚାଷ ଜମିରେ ବୁଲଚାଲ କରି ନିଜର ଆହାର ସଂଗ୍ରହ କରୁଛନ୍ତି। ଏପରି ପରିପ୍ରେକ୍ଷୀରେ ଗୋଟିଏ ହରିଣ ଖାଦ୍ୟ ଖୋଜି ଅଚାନକ ସହର ଆଡ଼କୁ ମାଡ଼ି ଆସିଥିବା ବେଳେ କିଛି ଲୋକ ହରିଣଟିକୁ ଦେଖି ଆଶ୍ଚର୍ଯ୍ୟ ହେବା ସହ ହରିଣକୁ ଧରି କାବୁ କରି ରସିରେ ବାନ୍ଧି ପକାଇଥିଲେ। ଉକ୍ତ ଖବର ବୁଗୁଡ଼ା ବନବିଭାଗ ପାଇବା ପରେ ସହରସ୍ଥିତ କେନାଲ ସାହିରେ ପହଞ୍ଚି ହରିଣଟିକୁ ଉଦ୍ଧାର କରିଥିଲା ବେଳେ ପରେ ହରିଣଟିର ଚିକିତ୍ସା କରାଇ ସ୍ୱାସ୍ଥ୍ୟାବସ୍ଥା ଠିକ୍ ହେବା ପରେ ବୁଗୁଡ଼ା ବନାଞ୍ଚଳ ଅଧିକାରୀ ଏବଂ କିଛି ବନ କର୍ମଚାରୀ ମିଶି ହରିଣଟିକୁ ନିକଟସ୍ଥ ଜଙ୍ଗଲରେ ଛାଡ଼ି ଦେଇଥିବା ବୁଗୁଡ଼ା ବନାଞ୍ଚଳ ଅଧିକାରୀ ପ୍ରଦୀପ କୁମାର ମିଶ୍ର କହିଛନ୍ତି। ଗଞ୍ଜାମ ଜିଲ୍ଲାରୁ ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଅଫରାନ ଲାଇଭ୍।